ଆଜି ବିଶ୍ୱଗୁରୁ ଭାରତର ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର 73ତମ ଜନ୍ମଦିନ। ଏ ଅବସରରେ ଆମେ ଆଜି ଅର୍କକ୍ଷେତ୍ର ବରାହ କ୍ଷେତ୍ରରେ ଆମେ ଦୀପ ପ୍ରଜ୍ୱଳନ କରି ତାଙ୍କର ଦୀର୍ଘାୟୁ କାମନା କଲୁ ଏବଂ ସେ ଏଇଭଳି ପ୍ରଧାନମନ୍ତ୍ରୀ ଆମର ନେତୃତ୍ୱ ନିଅନ୍ତୁ ଏବଂ ବିଶ୍ୱର ଏଇଭଳି ନେତୃତ୍ୱ ନିଅନ୍ତୁ ଏବଂ ତାଙ୍କ ସବୁଦିନ ପାଇଁ ତାଙ୍କ ନାଁ ସ୍ୱର୍ଣ୍ଣ ଅକ୍ଷର ନାଁ ଲିପିବଦ୍ଧ ହେଇ ରହୁ। ତେଣୁ ସମସ୍ତ ଭାରତୀୟ ବର୍ଷରେ ତାଙ୍କର ଶୁଭକାମନା କରି ଆଜି ସମସ୍ତ ମନ୍ଦିରରେ ଭାରତୀୟ ଜନତା ପାର୍ଟି ତରଫରୁ ଏବଂ ବିଭିନ୍ନ ଦଳ ତରଫରୁ ତାଙ୍କର ଦୀର୍ଘାୟୁ କାମନା କରାଯାଉଛି ଏବଂ ଦୀପ ପ୍ରଜ୍ୱଳନ କରାଯାଉଛି। ଏହା ଏକ ଖୁସିର ବିଷୟ।
ଦୀପ ଜାଳି ଦୀର୍ଘ ଜୀବନ କାମନା କଲେ ଆଳି ବିଜେପି ମଣ୍ଡଳର ନେତା ଓ କର୍ମୀ। ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର 73ତମ ସ୍ୱନକ୍ଷତ୍ର ଦିବସ ଅବସରରେ ଭାରତୀୟ ଜନତା ପାର୍ଟି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ମଣ୍ଡଳ ତରଫରୁ ଆଳିର ଆରାଧ୍ୟ ଦେବତା ଲକ୍ଷ୍ମୀ ବରାହ ମନ୍ଦିରରେ ଦୀପ ଜାଳି ମୋଦିଜୀଙ୍କର ଦୀର୍ଘ ଜୀବନ କାମନା କଲେ। ଏହି ଶୁଭ ଅବସରରେ ବିଜେପି ଜିଲ୍ଲା ଉପସଭାପତି କୃଷ୍ଣଚନ୍ଦ୍ର ପଣ୍ଡା।
ଆଜି ଲକ୍ଷ୍ମୀବରାହ ମନ୍ଦିରରେ ଦୀପଦାନ ଉଦ୍ଦେଶ୍ୟ?
ଏ ଦୀପଦାନ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର 73ତମ ଜନ୍ମ ଦିବସ ଉପଲକ୍ଷେ ସାରା ଭାରତବର୍ଷରେ ଭାରତୀୟ ଜନତା ପାର୍ଟି ସରକାର ତଥା ଦେଶବାସୀ ପାଳନ କରୁଛନ୍ତି, ଆବାଳ ବୃଦ୍ଧ ବନିତା। କାହିଁକି ନା ମୋଦିଙ୍କର ସମସ୍ତ କାର୍ଯ୍ୟ ସବକେ ସାଥ, ସବକେ ବିକାଶ, ସବକା ବିଶ୍ୱାସ ଆଧାର ଉପରେ ହେଉଛି। ସାରା ବିଶ୍ୱ ନେତା, ଆଜି ବିଶ୍ୱର ସମସ୍ତ ନେତା ତାଙ୍କୁ ସ୍ୱୀକାର କରୁଛନ୍ତି। ବର୍ତ୍ତମାନ ବିଶ୍ୱରେ 76% ତାଙ୍କର ହେଉଛି ଲୋକପ୍ରିୟତା ସର୍ବାଧିକ। ତେଣୁ ଆଜି ତାଙ୍କ ଜନ୍ମଦିନରେ ପ୍ରଧାନମନ୍ତ୍ରୀ ନିଜେ ବିଶ୍ୱକର୍ମା ଯୋଜନା ପ୍ରଚଳନ କରିବେ। ସମସ୍ତ କାରିଗରୀ ଦେଶବାସୀ, ଦେଶରେ ଯେତେକ ଅଛନ୍ତି, ସମସ୍ତଙ୍କ ପାଇଁ ସ୍ୱତନ୍ତ୍ର ବୀମା ଏବଂ ସ୍ୱତନ୍ତ୍ର ପ୍ରୋତ୍ସାହନ, କମ୍ ସୁଧରେ ଲୋନ୍ ବିଶ୍ୱକର୍ମା ଯୋଜନାରେ ଦେଶବାସୀର କର୍ମୀମାନଙ୍କୁ ଏବଂ ବିଶ୍ୱକର୍ମା କର୍ମୀମାନଙ୍କ ପାଇଁ ଆଜି ଉତ୍ସର୍ଗ କରିବେ। ଏବଂ ତାଙ୍କର ଯେଉଁ ଅଖଣ୍ଡ ଭାରତ ପ୍ରତିଷ୍ଠାର ଯେଉଁ ଧ୍ୟେୟ ଅଛି, ସେ ଧ୍ୟେୟରେ ଯେଉଁ ଅଗ୍ରଗତି ସେ କରି ଚାଲିଛନ୍ତି, ସେ ଦିଗରେ ସମସ୍ତେ ଆମେ ସମର୍ଥନ କରିବା ପରିପ୍ରେକ୍ଷୀରେ ଆଜି ତାଙ୍କ ଜନ୍ମଦିନକୁ ସରସୁନ୍ଦର ମନାଉଛୁ। ଏଇ ହେଉଛି ଆଜି ଏ ଦିନର ଆମର ପୂଜା କରିବାର ଅଭିପ୍ରାୟ।
ଧର୍ମ, ବର୍ଣ୍ଣ, ଦଳ ନିର୍ବିଶେଷରେ ସମସ୍ତେ ମୋଦିକୁ ଅତି ଅନ୍ତରର ସହିତ, ଭକ୍ତିର ସହିତ ଭଲ ପାଆନ୍ତି। ଆଉ ତାଙ୍କର ଆଜି ଜନ୍ମଦିନ ଅବସରରେ ଶ୍ରୀ ଶ୍ରୀ ଲକ୍ଷ୍ମୀ ବରାହଙ୍କ ନିକଟରେ ଆମେ ସମସ୍ତେ ଏକତ୍ରିତ ହୋଇ ପ୍ରାର୍ଥନା କରୁଛୁ, ତାଙ୍କ ଦୀର୍ଘ ଜୀବନର ସୁସ୍ଥ, ଶାନ୍ତି, ଆନନ୍ଦ ପାଇବା ପାଇଁ ଆମେ ଈଶ୍ୱରଙ୍କ ନିକଟରେ ନିବେଦନ କରୁଛୁ। ସେଭଳି ପ୍ରଧାନମନ୍ତ୍ରୀ ପାଇଁ ଆମେ ସମସ୍ତେ ଧନ୍ୟ।
କୃଷକ ମୋର୍ଚ୍ଚା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଅନନ୍ତ ରଥ, ଜିଲ୍ଲା ଯୁବ ମୋର୍ଚ୍ଚା ସମ୍ପାଦକ ବରାହ ପଣ୍ଡା, ଶରତ ଜଗଦେବ ପ୍ରମୁଖ ବହୁ କର୍ମୀ ଓ ମୋଦିଜୀଙ୍କୁ ଭଲ ପାଉଥିବା ବ୍ୟକ୍ତିବିଶେଷ ଯୋଗଦେଇ ଦୀପ ଜାଳିଥିବାର ଦେଖାଯାଇଥିଲା। ଆଳିରୁ ଅଭୟ କୁମାର ସୁତାରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।